ଆଜ୍ଞା, ସାର୍ ମୋତେ ପ୍ରତିଶ୍ରୁତି ଦେଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିବେ। ଯେଉଁ ନିରଞ୍ଜନ ଶବର ସାର୍ ଥିଲେ, ଯେଉଁ କାର୍ଯ୍ୟାନୁଷ୍ଠାନ କରିନଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଲେ। ସେଥିଲାଗି ମୁଁ ହଙ୍ଗର ଷ୍ଟ୍ରାଇକ୍ରୁ ଓହରିଲି ସେଥିଲାଗି।
ପିହୁ ବୋଲି ଛୋଟ ଝିଅଟି ଯେଉଁ ଦୀର୍ଘ ଦିନ ହେଲା ନିଖୋଜ ଅଛି, ସେ ବାବଦରେ ଆଜି ପର୍ଯ୍ୟନ୍ତ ତାର ଖୋଜ ଖବର ମିଳିନି ବୋଲି ତାଙ୍କ ମା ମୋନାଲିସା ନାୟକ ଆସିଥିଲେ। ତାଙ୍କର ଯେଉଁ ଆପତ୍ତି ଥିଲା, ତାକୁ ଆମେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ସାଙ୍ଗରେ ଆଲୋଚନା କଲୁ। ବିଗତ ଦିନରେ ତାକୁ ଖୋଜି ପାଇବା ପାଇଁ ଯାହା ଯାହା ଆମର ପଦକ୍ଷେପ ନିଆଯାଇଛି, ସେସବୁକୁ ତାଙ୍କୁ ସୂଚନା ଦେଲୁ। ଆଉ ଯେତେ ଶୀଘ୍ର ସମ୍ଭବ ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ଦିନରେ ନେଉଛୁ, ସେସବୁ ବି ତାଙ୍କୁ ଅବଗତ କରିବୁ। ଆଉ ତାଙ୍କର ଯାହା ଆବଶ୍ୟକତା ଥିଲା, ସେ ବାବଦରେ ବି ଆମେ ଆଲୋଚନା କରିଛୁ। ଯେମିତି ତାଙ୍କର ପରିବାର କେମିତି ଚଳିବ, ସେସବୁ ବି ଆଲୋଚନା ହେଲା। ତେଣୁ ପ୍ରଶାସନର ଅନୁରୋଧ କ୍ରମେ ସେ ଆଜି ତାଙ୍କର ଅନଶନ ଭଙ୍ଗ କରିଛନ୍ତି।